ନମସ୍କାର, ଘର ବୈଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଇଚ୍ଛା କରିଥାନ୍ତି ଶାରୀରିକ ସୁସ୍ଥ ରହିବା ପାଇଁ। ମଣିଷଟି ଶାରୀରିକ ଏବଂ ମାନସିକ ସ୍ତରରେ ସେତିକି ବେଳେ ସୁସ୍ଥ ରୁହେ ଯେତେବେଳେ ତା ଶରୀର ସୁସ୍ଥ ରୁହେ। ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଶାରୀରିକ ସୁସ୍ଥତା ଏବଂ ମଣିଷର ଅନ୍ୟାନ୍ୟ ସୁସ୍ଥତା ଦିଗ ପ୍ରତି ଆଲୋଚନା କରିବୁ। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ଶାରୀରିକ ଶକ୍ତି ବୃଦ୍ଧି, ସମସ୍ତେ ଶାରୀରିକ ଶକ୍ତି ବୃଦ୍ଧି ହେବା ଏବଂ ନିଜକୁ ଟିକେ ସୁସ୍ଥ ଅନୁଭବ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ଶରୀର ସୁସ୍ଥ ଥିଲେ ହିଁ ମଣିଷ ଅନେକ ପ୍ରକାର କାର୍ଯ୍ୟଦକ୍ଷତା ତାର ବୃଦ୍ଧି ପାଏ ଏବଂ ଅନ୍ୟାନ୍ୟ ଅନେକ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଏ କଥାରେ ଆପଣ କେତେ ଦୂର ଏକମତ?
ହଁ, ନିଶ୍ଚିତ ଭାବରେ। ଯଦି ଆପଣଙ୍କ ଶାରୀରିକ ସୁସ୍ଥତା ନାହିଁ ବା ଆପଣ ଶାରୀରିକ ଶକ୍ତି ନାହିଁ, ତାହେଲେ ଆପଣ ଅନେକ କାମ କରିବା ପାଇଁ ପଛଘୁଞ୍ଚା ଦେବେ। କାରଣ ଶରୀର ଯଦି ଶକ୍ତିଶାଳୀ ଅଛି, ତାହେଲେ ଆପଣ ଅନେକ କାମ କରିଦେଇପାରିବେ। ତେଣୁକରି ଶରୀର ଶକ୍ତିଶାଳୀ ହେବା ପାଇଁ କେବଳ ଯେ ଆପଣ ଗୋଟେ ମାନେ ଅତ୍ୟଧିକ ମୋଟା ହେବା ଦରକାର କିମ୍ବା ଅଧିକ ଓଜନ ହେବା ଦରକାର ନାହିଁ। ଆପଣ ଇଣ୍ଟରନାଲ ଷ୍ଟ୍ରେନ୍ଥ ଯେଉଁଟା ଆମେ କହୁଛେ, ଶାରୀରିକ ଶକ୍ତି ଅର୍ଥ ଆମ ଶାସ୍ତ୍ର କହୁଛି ଇଣ୍ଟରନାଲ ଷ୍ଟ୍ରେନ୍ଥ। ଆପଣ ଯଦି ଶାରୀରିକର କ୍ଷମତାଟା ବହୁତ ଅଧିକା ଅଛି, ତାହେଲେ ଆପଣ ଅନେକ କଥା କରିଦେଇପାରିବେ।
ଭିତରୁ ଯେଉଁ ଶକ୍ତି ବୃଦ୍ଧିଟା ଆମର ସବୁବେଳେ ଠିକ୍ ରହିବା ଦରକାର। ଆଜ୍ଞା, ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଯେଉଁ ଆଲୋଚନା କରିବା ଶାରୀରିକ ଶକ୍ତି ବୃଦ୍ଧି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ରଖିଛନ୍ତି ଯେ କେମିତି ଆମର ଶୁକ୍ର ବୃଦ୍ଧି ହେଇପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ସାଧାରଣତଃ ଶରୀରରେ ଯେତେବେଳେ ସୁସ୍ଥ ରୁହେ, ଶୁକ୍ର ମଧ୍ୟ ସୁସ୍ଥ ରହେ ଏବଂ ଶୁକ୍ର ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଶାରୀରିକ ଶକ୍ତି ବୃଦ୍ଧି। ତେବେ ଶାରୀରିକ ଶକ୍ତି ବୃଦ୍ଧି କହିଲେ ଆପଣ ତ କହିଲେ ଗୋଟେ ଶାରୀରିକ କ୍ଷମତା ରହିବା ଦରକାର, ଏବଂ ତା ଛଡ଼ା ଆପଣ ଆଉ କ'ଣ ବୁଝେଇବେ?
ଦେଖନ୍ତୁ, ଶକ୍ତି କହିଲେ ମଣିଷର କାର୍ଯ୍ୟ କରିବାର କ୍ଷମତାଟା ବୁଝାଇଥାଏ। ଆମେ ଯେମିତି ଗୋଟେ ମେସିନ୍ର ଏତିକି ଶକ୍ତି ଅଛି, ସେ ଏତିକି କରିପାରିବ। ଗୋଟେ ମେସିନ୍ 50 କେଜି ଜିନିଷ ଦିନକୁ ଗ୍ରାଇଣ୍ଡିଙ୍ଗ କରିପାରିବ, ତା ଶକ୍ତିଟା ସେତିକି। ତ ଯଦି ସେଇ ଜାଗାରେ ଆଉ ଗୋଟେ ପାୱାରଫୁଲ୍ ମେସିନ୍ ରଖାଯିବ, ସେ ଦିନକୁ ଗୋଟେ କୁଇଣ୍ଟାଲ ଜିନିଷ ଚୁରି ପାରିବ ବା କାଟିପାରିବ। ତା ଅର୍ଥ ତାର ଶକ୍ତି ଉପରେ ନିର୍ଭର କରୁଛି ଯେ ସେ କେତେ କାମ ଦିନକୁ କରିପାରିବ, କେତେ ଅଛି।
କାର୍ଯ୍ୟଦକ୍ଷତା କେମିତି
ତେଣୁକରି ଶକ୍ତି ହେଉଛି ମଣିଷର କାର୍ଯ୍ୟ କରିବା ପାଇଁ ଗୋଟେ ମାପଦଣ୍ଡ ବା ମାନଦଣ୍ଡ ହୋଇଥାଏ। ଶକ୍ତିଶାଳୀ ମାନେ ଶକ୍ତି କମିଲେ ଆପଣ କାର୍ଯ୍ୟ କରିବାର କ୍ଷମତା ବା ଦକ୍ଷତା ମଧ୍ୟ କମିଯିବ। ତେଣୁକରି ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା ଯେ ଆମେ ବହୁତ କାମ କରିବା ପାଇଁ ଚାହୁଁଛେ ଆଜିକାଲି ସମୟରେ, କାରଣ କାମ ଅନେକ ରହୁଛି, ଅନେକ ପ୍ରକାର କାମ ମଧ୍ୟ ରହୁଛି, କିନ୍ତୁ ବେଳେବେଳେ ଆମ ଶରୀର ଆମକୁ ଆଲାଉ କରିନଥାଏ କାମ କରିବା ପାଇଁ, ବା କାମ ଥାଏ ଆମେ ଠେଲିପେଲି ହିଁ କରୁ, କିନ୍ତୁ ସେ ଆଗ୍ରହ ଆସେ ନାହିଁ, କାରଣ ଆମର ଇଣ୍ଟରନାଲ ଶକ୍ତିଟା ସେତିକି ନଥାଏ। ତେଣୁକରି ଆଜି ଆମେ ଲୋକମାନଙ୍କୁ ଅବଗତ କରାଇବା ଯେ ନିଜର ଇଣ୍ଟରନାଲ ଶକ୍ତିକୁ ସେମାନେ କେମିତି ବଢ଼େଇ ପାରିବେ ଏବଂ କାର୍ଯ୍ୟ କେମିତି ଆହୁରି ଅଧିକା କରିପାରିବେ,
ମାନେ ନିଜର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇଁ ଶାରୀରିକ ଶକ୍ତି କିଭଳି ଭାବରେ ବୃଦ୍ଧି କରିପାରିବେ। ଆଜ୍ଞା, ତେବେ କାରଣ ଯେତେବେଳେ ଗୋଟେ ଲୋକ ଅସୁସ୍ଥ ଦେଖାଯାଏ ବା ଶାରୀରିକ ଦକ୍ଷତା ତାର ସେତିକି ରୁହେ ନାହିଁ, ତାର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, କାରଣ ଅନେକ ହେଇପାରିବ ଏଥିପାଇଁ, କିନ୍ତୁ ଯଦି ଆପଣ ଦେଖିବେ ଯେ ରକ୍ତହୀନତା ଗୋଟେ କାରଣ ଆମେ କହିପାରିବା, ଡାଇବେଟିସ୍ ବା ମଧୁମେହ ଗୋଟେ କାରଣ କହିପାରିବା, ଲିଭର ଜନିତ ସମସ୍ୟା କହିପାରିବା। କାରଣ ଲିଭର ଜନିତ ସମସ୍ୟା ହେଲେ ଲୋକଟିକୁ ଭୋକ ଲାଗିବ ନାହିଁ, ତ ଯଦି ଖାଦ୍ୟ ନ ଖାଇବ ତାହେଲେ ଶକ୍ତି କେଉଁଠୁ ଆସିବ? କିଡ଼ନୀ ଜନିତ ସମସ୍ୟାରେ ମଧ୍ୟ ତା ହେଇଥାଏ, ସମସ୍ୟା ହେଇଥାଏ। ତ ପେଟଜନିତ ସମସ୍ୟାରେ ମଧ୍ୟ ଆମେ କହିପାରିବା, ପେଟଜନିତ ସମସ୍ୟା ହେଲେ ସେଇ ସମସ୍ୟା ଦେଖାଯାଇଥାଏ। ତେଣୁକରି ଏଇ କାରଣମାନ ଆପଣ ବିଶେଷ ଭାବରେ ଆମେ ନେଇପାରିବା ଯେ ଲୋକଟି ଦୁର୍ବଳ ହେବାର।
ତେବେ ଇଏ ତ ଗଲା କାରଣ ଗୁଡ଼ିକ। ଯେତେବେଳେ ଶାରୀରିକ ଦକ୍ଷତା ଜଣେ ବ୍ୟକ୍ତି ପାଖେ କମ୍ ଥାଏ ବା ସେ ଯେତିକି କାମ କରିବାକୁ ଇଚ୍ଛା କରେ କରିପାରେ ନା, ଲକ୍ଷଣ ଗୁଡ଼ିକ ସାଧାରଣତଃ କ'ଣ ଅନୁଭୂତ ହୁଏ?
ହଁ, ଲକ୍ଷଣ ଯେମିତି ଆମେ କହୁଥିଲେ କାର୍ଯ୍ୟ କରିବାର କ୍ଷମତା କମିବ ଏବଂ ତା ସହିତ ଗୋଡ଼ ହାତ ହାଲିଆ ଲାଗିବ। ଲୋକ ବି କମ୍ପ୍ଲେନ୍ କରନ୍ତି ଯେ ଗୋଡ଼ ହାତ ବଥା ମଧ୍ୟ କରିବ, ମୁଣ୍ଡ ବୁଲେଇବ, ଅଳ୍ପ କାମ କଲେ ସେ ଧଇଁସଇଁ ହେଇଯିବ, ଟିକେ ସିଢ଼ି ପାହାଚ ଚଢ଼ିଗଲେ ମଧ୍ୟ ସେ ହାଲିଆ ଅନୁଭବ କରିବ। ଏଇସବୁ ଲକ୍ଷଣ ଗୁଡ଼ାକ ଆମେ ଦେଖିପାରିବା ତା ପାଖରେ।
ଇଏ ତ ଗଲା ଲକ୍ଷଣ କଥା, କାରଣ କଥା, ଏବଂ ସମସ୍ତେ ଇଚ୍ଛା କରନ୍ତି ଶାରୀରିକ କ୍ଷେତ୍ରରେ ସୁସ୍ଥ ରହିବା ପାଇଁ ଏବଂ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ। ତେବେ ଯଦି ଆମେ ଉପଚାର ଆଡ଼କୁ ଯିବା ବା କେମିତି ଉପଶମ ହେଇପାରିବ ଜଣେ, ଆୟୁର୍ବେଦ ଶାସ୍ତ୍ରରେ ତ ଅନେକ କିଛି ଥିବ ଶରୀର ସୁସ୍ଥ ରଖିବା ପାଇଁ, ଜଣେ ଶାରୀରିକ ମଜବୁତ କେମିତି ହେବ?
ହଁ, ଯଦି ମୁଁ ଔଷଧ କଥା ଆମେ ଲୋକମାନଙ୍କୁ କହିବା, ତାହେଲେ ଆପଣ କ'ଣ କରିବେ ଲେଖି ରଖନ୍ତୁ। ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ତା ଦେହରେ ଲେମ୍ବୁ ଆପଣ ଚୁପୁଡ଼ି ଦିଅନ୍ତୁ ଅଧ ଫାଳେ। ଗୋଟେ ଗ୍ଲାସ୍ ପାଣିରେ ଆପଣ ଅଧା ଲେମ୍ବୁ ଚୁପୁଡ଼ିଲେ, ତା ଦେହରେ ଆପଣ 25 ଗ୍ରାମ କିସମିସ୍ ପକାଇ ଦିଅନ୍ତୁ। ତାକୁ ରାତିରେ ଗୋଟେ ଖୋଲା ସ୍ଥାନରେ ଥୋଇ ଦିଅନ୍ତୁ। ଯଦି ଆପଣଙ୍କର ଜାଲି ଘୋଡ଼େଇବା ପାଇଁ ତା ଉପରେ ଯଦି ଜାଲି ଭଳିଆ କିଛି ଜିନିଷ ଥିବ, ତାହେଲେ ତା ଉପରେ ଘୋଡ଼େଇ ଦେବେ, କିନ୍ତୁ ଯେମିତି ରାତିରେ ତା ଉପରେ ଚନ୍ଦ୍ରକିରଣ ପଡ଼ୁଥିବ। ସକାଳକୁ ତାକୁ ଆଣି ଭଲ ଭାବରେ ତାକୁ ଚକଟି ଦିଅନ୍ତୁ ଏବଂ ସେ ସମ୍ପୂର୍ଣ୍ଣ ପାଣିଟିକୁ ଆପଣ ପିଇ ନିଅନ୍ତୁ। ପିଇକି ଦେଖନ୍ତୁ କିଛି ଦିନ ଏହାକୁ କରିକିରି, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆପଣଙ୍କ ଭିତରେ ଗୋଟେ ଶକ୍ତିର ସଞ୍ଚାର ହେଉଛି। ଆପଣ ଯେତିକି କାମ କରିକି ହାଲିଆ ହେଇଯାଉଥିଲେ, ଆପଣ ହାଲିଆ ହେଉନାହାନ୍ତି। ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଉପକାର ଦେଇପାରିବ।
ତେବେ ଡକ୍ଟର ଦାସ, ଆମେ ତ ଗୋଟିଏ ଉପଚାର ଦର୍ଶକମାନଙ୍କୁ କହିଲେ କେମିତି ସେମାନେ ତାଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଶାରୀରିକ ସୁସ୍ଥତା ଆଣିପାରିବେ, ଆଉ କ'ଣ ରହିଛି ସବୁ ଉପାୟ?
ହଁ, ଆଉ ଗୋଟେ ଯେମିତି ଆପଣମାନେ ଜାଣିଛନ୍ତି, ସାଲାଡ଼ ଆମ ଶରୀର ପାଇଁ ବହୁତ ଆବଶ୍ୟକତା, ବହୁତ ଶକ୍ତି ମଧ୍ୟ ତା ଆମକୁ ଦେଇଥାଏ। କିନ୍ତୁ ଆପଣ ଯେଉଁ ମୁଁ ସାଲାଡ଼ଟି କହୁଛି, ଆପଣ ଏଇ ପ୍ରକାର ସାଲାଡ଼ଟି ପ୍ରସ୍ତୁତ କରି ଖାଇବେ, ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଉପକାର ଦେବ। ଆପଣ ମୂଳାକୁ ଖଣ୍ଡ ଖଣ୍ଡ କରି କାଟିଦେବା। ଆମେ ମୂଳା ଛୋଟ ଛୋଟ କରି କାଟି ଦିଅନ୍ତୁ ମୂଳାକୁ। ତା ଦେହରେ ଆପଣ ଅଦା, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ପକାଇ ଦିଅନ୍ତୁ। ତା ଉପରେ ଆପଣ ଟିକେ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ। କ'ଣ ହେଲା ଆପଣଙ୍କୁ ନା ମୂଳା, ଅଦା ଏବଂ ଲେମ୍ବୁ, ଏ ତିନୋଟି ଜିନିଷ ଆପଣଙ୍କ ଆବଶ୍ୟକତା ହେଲା। ଆପଣ ମୂଳାକୁ ଛୋଟ ଛୋଟ କରି କାଟିବେ, ତା ସହିତ ଅଦା ଗୁଣ୍ଡ ଗୁଣ୍ଡ କରି ପକାଇବେ, ତା ସହିତ ଆପଣ ଲେମ୍ବୁ ଟିକେ ଚୁପୁଡ଼ି ଦେବେ। ନିଶ୍ଚିନ୍ତ ଭାବରେ ଆକୁ ଆପଣ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ମଧ୍ୟ ସେବନ କରିପାରିବେ। ନହେଲେ ଦିନକୁ ଗୋଟିଏ ଥର ହିଁ ସେବନ କରନ୍ତୁ ନା, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଶକ୍ତି ଯୋଗାଇବ। ଛୋଟିଆ କଥା ଟିକେ କରିକି ଦେଖନ୍ତୁ।
ଆଜ୍ଞା, ତ ଏତେ ଏନର୍ଜି ରହିଛି ଯେଉଁ ପ୍ରକୃତିରେ ଯେଉଁ ବି ପନିପରିବା ରହିଛି, ତା ଦେହରେ ଆମେ କେବଳ ଲେମ୍ବୁ ରସ ମିଶାଇ ଦେଲେ ତା ଏନର୍ଜି ବୃଦ୍ଧିରେ ବୋଧେ ସହାୟକ ହେଉଥିବ। ଯାହା ଲାଗିଲା ଆପଣ କହିଲେ ଅଦାଟା ସାଧାରଣତଃ ହଜମ ପାଇଁ ଦରକାର। ତେଣୁ ଏସବୁ ଆୟୁର୍ବେଦ ଶାସ୍ତ୍ରରେ ତାର କମ୍ବିନେସନ୍ ଏମିତି ରୁହେ, ଯେମିତିକି ମୂଳା ଅନେକ ଲୋକଙ୍କର ଗ୍ୟାସ୍ ବି ହୁଏ, କିନ୍ତୁ ଯେତେବେଳେ ଆମେ ଅଦାଟା ଖାଇବା ସେଇଟା ତାକୁ କରିନଥିବ। ତେବେ ଏଇସବୁ ମାତ୍ରା ଆମେ କେମିତି ବ୍ୟବହାର କରିବା, କେଉଁ ରୂପରେ ବ୍ୟବହାର କରିବା, କିଭଳି ବ୍ୟବହାର କରିବା, କେଉଁ ସମୟରେ ବ୍ୟବହାର କରିବା, ସେସବୁ ପ୍ରତି ଯଦି ଆପଣ ଧ୍ୟାନ ଦେବେ ତାହେଲେ ଆପଣ ନିହାତି ସୁସ୍ଥ ଅନୁଭବ କରିବେ। ତେବେ ଅନ୍ୟ କ'ଣ ଉପାୟ ରହିଛି ଯେଉଁ ଉପାୟ ଆପଣ ଦର୍ଶକମାନଙ୍କୁ ଜଣାଇବେ, ସେମାନେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କରିପାରିବେ?
ହଁ, ଆଉ ଗୋଟେ ବହୁତ ଭଲ ଉପାୟଟିଏ ବତାଉଛି, ଆପଣମାନେ ଲେଖି ରଖନ୍ତୁ, କରିବେ, ନିଶ୍ଚିନ୍ତ ଉପକାର ପାଇବେ। ଆପଣ ନିମ୍ବ ଦରକାର ଆପଣଙ୍କୁ, ତା ସହିତ ଅଁଳା ଦରକାର, ତା ସହିତ ଗୁଳୁଚି ଦରକାର, ତା ସହିତ ଗୋଖୁରା ଦରକାର ଏବଂ ତା ସହିତ ଅଶ୍ୱଗନ୍ଧା ଦରକାର। ଆପଣ ଲେଖିଲେ ଆପଣଙ୍କୁ ନିମ୍ବର ଆବଶ୍ୟକତା ହେଲା, ଆପଣଙ୍କୁ ଅଁଳାର ଆବଶ୍ୟକତା ହେଲା, ତା ସହିତ ଆପଣଙ୍କୁ ଗୁଳୁଚିର ଆବଶ୍ୟକତା ହେଲା, ତା ସହିତ ଆପଣଙ୍କୁ ଅଶ୍ୱଗନ୍ଧା ଏବଂ ଗୋଖୁରାର ଆବଶ୍ୟକତା ହେଲା। ଗୋଖୁରା, ଏଇ ପାଞ୍ଚଟି ଜିନିଷକୁ ଆପଣ ସମାନ ପରିମାଣରେ ନେବେ, ତାକୁ ଶୁଖେଇ ଦେବେ, ଶୁଖେଇକିରି ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରିକି ତାକୁ ରଖିଦେବେ। ସେଥିରୁ ଆପଣ ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ନିଅନ୍ତୁ। ସେଥିରେ ଆପଣ ମହୁ ଏବଂ ତା ସହିତ ଦେଶୀ ଗୁଆ ଘିଅ ଯେଉଁଟା ଆପଣ ପାଇପାରିବେ ସେଥିରୁ ଟିକେ ମିଶାନ୍ତୁ। ଦେଶୀ ଘିଅ, ମହୁ ଭଲ ଭାବରେ ସେ ଗୋଟେ ଚାମଚ ଯେଉଁ ପାଉଡ଼ର ଆପଣ ନେଇଛନ୍ତି ମିଶାଇକିରି ତାକୁ ସେବନ କରିସାରିବା ପରେ କ୍ଷୀର ଦିହରେ ମିଶ୍ରି ଗୋଳେଇକି ରଖିଥିବେ, ତାକୁ ଆପଣ ପିଇଦେବେ। ଏତିକି କରିକି ଦେଖନ୍ତୁ, ବହୁତ ମାତ୍ରାରେ ଏହା ଆପଣଙ୍କୁ ଶକ୍ତି ଯୋଗାଇବ ଏବଂ ଆପଣ ଗୋଟେ ମାସ କରିସାରିଲା ପରେ ଅନୁଭବ କରିବେ ଆପଣଙ୍କର କ'ଣ ପରିବର୍ତ୍ତନ ଆସିଛି।
ଏ ତ ଗଲା ଅନ୍ୟ ଏକ ଉପାୟ ଯାହା ଶକ୍ତି ବୃଦ୍ଧି ପାଇଁ ସହାୟକ। ତେବେ ଶକ୍ତି ବୃଦ୍ଧି ପାଇଁ ଆଉ କିଛି ଉପାୟ ରହିଛି କି ଯାହା ଆପଣ ଦର୍ଶକମାନଙ୍କୁ ଜଣାଇବେ?
ଆଉ ଗୋଟେ ଉପାୟ ମୁଁ କହୁଛି, ଆପଣମାନେ ଲେଖନ୍ତୁ। ଜାଷ୍ଟି ମଧୁର ଚୂର୍ଣ୍ଣ ଆପଣଙ୍କୁ ଦରକାର। ଜାଷ୍ଟି ମଧୁ ଆପଣଙ୍କୁ ବଜାରରେ ମିଳିଯିବ, ଆପଣ ତାକୁ ଆଣିକିରି ଗୁଣ୍ଡ କରନ୍ତୁ। ସେଥିରୁ 5 ଗ୍ରାମ ବା ଗୋଟେ ଚାମଚ ପାଖାପାଖି ଆପଣ ନିଅନ୍ତୁ। ସେଥିରେ ଭଲ ଘିଅ ଟିକେ ମିଶାନ୍ତୁ ଏବଂ ସେଥିରେ ମହୁ ଟିକେ ମିଶାନ୍ତୁ। ଆକୁ ଆପଣ ସେବନ କରନ୍ତୁ ରାତି ଶୋଇବା ସମୟରେ, ଖାଇସାରିବା ପରେ ତା ଦେହରେ ଆପଣ ଟିକେ ଉଷୁମ ନଖ ଉଷୁମ କ୍ଷୀର ଆପଣ ସେବନ କରିବେ। ଆକୁ ଏ ମିଶ୍ରଣଟି ଖାଇଲେ ତାପରେ ନଖ ଉଷୁମ କ୍ଷୀର ଟିକେ ସେବନ କରିବେ। ଏତିକି କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। ଛୋଟିଆ କଥାଟିଏ କହିଲି, ଜାଷ୍ଟି ମଧୁ ଚୂର୍ଣ୍ଣ 1 ଚାମଚ, ମହୁ ଏବଂ ଘିଅ।
ଆଜ୍ଞା, ତେବେ ଆକୁ ବି ସେମିତି ଧାରାବାହିକ ଭାବରେ ଆମକୁ ମାସେ କି 15 ଦିନ ନିହାତି କଲା ପରେ ହିଁ ଆମେ ଅନୁଭବ କରିବା ଫରକ ନିଜ ଶରୀର ସୁସ୍ଥତା ପାଇଁ। ତେବେ ଆଉ କ'ଣ ଉପାୟ ରହିଛି?
ଆପଣ ପିପଳି ପାଇଯାଇପାରିବେ, ପିପଳି ସମସ୍ତେ ଜାଣିଥିବେ, ତା ସହିତ ଅଶ୍ୱଗନ୍ଧା।
ଏ ଦୁଇଟି ଜିନିଷକୁ ଆପଣ ଖରାରେ ଶୁଖେଇ ନିଅନ୍ତୁ। ଶୁଖେଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ପିପଳି ଏବଂ ଅଶ୍ୱଗନ୍ଧା ସେଥିରୁ ସକାଳେ ସନ୍ଧ୍ୟାରେ ଗୋଟେ ଚାମଚ ମହୁ ସହିତ ମିଶାଇ ଉଷ୍ମ ପାଣିରେ ଖାଲି ପେଟ କିମ୍ବା ଖାଇବା ପରେ ଯେତେବେଳେ ମଧ୍ୟ ସେବନ କଲେ ଅସୁବିଧା କିଛି ନାହିଁ। ଆପଣ ଆକୁ ଧାରାବାହିକ ଭାବରେ କିଛି ଦିନ ସେବନ କରିକି ଦେଖନ୍ତୁ, ଉପକାର ନିଶ୍ଚିତ ଭାବରେ ପାଇବେ। ଛୋଟିଆ କଥାଟିଏ, ପିପଳି ଅଶ୍ୱଗନ୍ଧା ଏଇ ଦୁଇଟି ଜିନିଷ ଆପଣ ଦରକାର, କିନ୍ତୁ ତାକୁ ଶୁଖେଇକି ଗୁଣ୍ଡ କରି ଆପଣ ରଖି ମହୁ ସହିତ ଉଷ୍ମ ପାଣି ସହିତ ସେବନ କରିବେ।
ଆଜ୍ଞା, ତେବେ ଆ ସହିତ ଏ ତ ଗଲା ଆପଣ ଉପାୟ ବତେଇଲେ ଯେ ଆପଣ ବିଭିନ୍ନ ପ୍ରକାର ଚେରମୂଳି ହେଉ କିମ୍ବା ଘରେ ଥିବା ଜିନିଷ ହେଉ, ଆମେ ତାକୁ ଖାଇବାରେ ବ୍ୟବହାର କଲେ ଆମ ଶାରୀରିକ ସୁସ୍ଥତା ରହିବ। ତେବେ ଅନ୍ୟ କେବଳ ଶାରୀରିକ ସୁସ୍ଥ ରହିବା ପାଇଁ ଆଉ କିଛି ବି ଉପାୟ ଅବଲମ୍ବନ କରିପାରିବେ କି?
ଦେଖନ୍ତୁ, ଶାରୀରିକ ସୁସ୍ଥ ରହିବା ପାଇଁ ଯଦି ମୁଁ ଔଷଧ କଥା ତ କହିଲି, ଆହୁରି ଅନେକ ବି ଔଷଧ ଅଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ପ୍ରତ୍ୟେକ ଦିନ ଶାରୀରିକ ସୁସ୍ଥତାର ମୁଖ୍ୟ ଔଷଧ ମୁଁ କହିବି ଶାରୀରିକ ପରିଶ୍ରମ। ଶାରୀରିକ ପରିଶ୍ରମ ପ୍ରତ୍ୟେକ ଦିନ ଆପଣ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ କରନ୍ତୁ। ତା ସହିତ ନିଦ୍ରା ଠିକ୍ ହେବା ଦରକାର ଏବଂ ପ୍ରତ୍ୟେକ ଦିନ ଖାଦ୍ୟରେ ଆପଣ ତଟକା ପନିପରିବା ସେବନ କରନ୍ତୁ। ଆଉ ପ୍ରତ୍ୟେକ ଖାଇବା ପୂର୍ବରୁ ସାଲାଡ଼ ଆପଣ ସେବନ କରନ୍ତୁ ଏବଂ ଶୋଇବାଟା ଠିକ୍ କରନ୍ତୁ, ପାଣି ପିଇବା ଏବଂ ସମୟରେ ଖାଆନ୍ତୁ। ଏବଂ ଗୋଟେ ବିଶେଷ କଥା ଆପଣଙ୍କୁ ମୁଁ କହୁଛି, ସକାଳ ଖାଇବାଟା ଆପଣ 7ଟା ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ। ତା 7ଟା ଯେମିତି ନ ଟପେ, ଆପଣ 7ଟା ଭିତରେ ଯାହା ବି ଖାଆନ୍ତୁ, କିନ୍ତୁ 7ଟା ଭିତରେ ଆପଣ ସେବନ କରନ୍ତୁ ପ୍ରଥମ।
ଆଜ୍ଞା, ତେବେ ସବୁବେଳେ ନିଜ ଜୀବନଶୈଳୀକୁ ଗୋଟେ ଢାଞ୍ଚାରେ ଆମେ ପକାଇଲେ ବି ଆମ ଶରୀର ସୁସ୍ଥ ରହିବାର ଗୋଟେ ବଡ଼ ଭୂମିକା ରହିଛି ବୋଲି ଆମେ କହିପାରିବା। ତେବେ ଆମେ ଆଗକୁ ତ ଆଲୋଚନା କରିବା ପାଇଁ ଆପଣ କହିଛନ୍ତି ଶୁକ୍ର ଧାତୁ କେମିତି ବୃଦ୍ଧି ହେବ। ତେବେ ପ୍ରଥମେ ଆପଣ ଜଣାନ୍ତୁ ଶୁକ୍ର ଧାତୁ କ'ଣ, ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ହଁ, ଦେଖନ୍ତୁ, ସପ୍ତ ଧାତୁ ଆମ ଶରୀରରେ ରହିଛି। ସେଥିରୁ ଶୁକ୍ର ଧାତୁ ହେଉଛି ଆମର ଅନ୍ୟତମ ଧାତୁ, ଯେଉଁଟାକି ଆମ ଶରୀରକୁ ସୌନ୍ଦର୍ଯ୍ୟ ପ୍ରଦାନ କରେ, ଶକ୍ତି ପ୍ରଦାନ କରେ, ସାମର୍ଥ୍ୟ ପ୍ରଦାନ କରେ। ତାର ଯଦି ଶୁକ୍ର ଧାତୁ ଶରୀରରେ ଠିକ୍ ରହିଲା, ପୁରୁଷଟି ଅତ୍ୟନ୍ତ ଶକ୍ତିଶାଳୀ ରହେ ଏବଂ ତାର ବୈବାହିକ ଜୀବନ ସୁଖମୟ ହୋଇଥାଏ ଏବଂ ସେ ଅନେକ ପ୍ରକାର ରୋଗରୁ ମଧ୍ୟ ମୁକ୍ତ ରହିଥାଏ। ତେଣୁକରି ଶୁକ୍ର ଧାତୁ ଯଦି ଆମ ଶରୀରରେ ଠିକ୍ ମାତ୍ରାରେ ରହିଲା ବା ତାହା ଯଦି କମିଯାଇଛି, ତାହା କିପରି ଭାବରେ ବୃଦ୍ଧି ହୋଇପାରିବ କିମ୍ବା ତାହା କେମିତି ଠିକ୍ ଭାବରେ ରହିପାରିବ, ଆଜି ସେ ବିଷୟରେ ଆମେ ଲୋକଙ୍କୁ ଜଣାଇବା।
ତେବେ ଡକ୍ଟର ଦାସ, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ କହିଲେ ଶୁକ୍ର ଧାତୁ କ'ଣ, ତେବେ ସେ ସମ୍ପର୍କରେ ଆମେ ଦର୍ଶକମାନଙ୍କୁ ଜଣାଇବା। ତେବେ ଶୁକ୍ର ଧାତୁ ଯେଉଁ କମ୍ ରହିବାର କ'ଣ ରହିଛି କାରଣ? ସାଧାରଣତଃ ଗୋଟେ ମଣିଷ ପାଖେ ଏଇ ଧାତୁ ଯେତେବେଳେ କମିଯାଏ, ଆପଣ କହିଲେ ଯେତେବେଳେ ବି କମିଯାଏ ସେତେବେଳେ ସେ ଅସୁସ୍ଥତା ଅନୁଭବ କରେ। ତେବେ କମିଯିବାର ମୁଖ୍ୟ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାରଣ ଅନେକ ଅଛି। ଯୁବକ ଅବସ୍ଥାରେ ସ୍ୱପ୍ନ ଦୋଷ ହେବା କିମ୍ବା ଅତ୍ୟଧିକ ମଦପାନ କରିବା, ଓବେସିଟି ମଧ୍ୟ ତାର ଗୋଟେ କାରଣ ହେଇଥାଏ। ତେଲ ମସଲା ଜିନିଷ ବହୁତ ମାତ୍ରାରେ ସେବନ କରିବା ଏବଂ ଶାରୀରିକ ପରିଶ୍ରମ ବିଲକୁଲ ନ କରିବା, ପାଣି ସଠିକ୍ ମାତ୍ରାରେ ନ ପିଇବା, ଏମିତି ଅନେକ କାରଣ ଆମେ ତାର ପାଇପାରିବା। ଆଉ ଯଦି ଲକ୍ଷଣ କଥା ଆମେ କହିବା, ତାହେଲେ ଶୁକ୍ରଧାତୁ କ୍ଷୟ ହେଲେ ଆମକୁ ହାଲିଆ ଲାଗେ, କାମ କରିବା ପାଇଁ ଯେଉଁ ଏନର୍ଜିଟା ଆସେ ସେ ଏନର୍ଜିଟା ଆମେ ପାଇପାରିନଥାଉ। ମୁଖର ସୌନ୍ଦର୍ଯ୍ୟ ମଧ୍ୟ ଦୂର ହୋଇଥାଏ, ଚମର ଯେଉଁ ଚମକ ଥାଏ ସେ ମାନେ ଆମ ଶରୀରର ଚମ ଯେମିତି ମାନେ ଅଳ୍ପ ବୟସରେ ମଧ୍ୟ ଆପଣଙ୍କର ଚମ ଢିଲା ହେଇଯିବ, ଗ୍ଲେଜ୍ କମିଯିବ, ଏସବୁ ସମସ୍ୟା ଗୁଡ଼ାକ ଏବଂ ବୈବାହିକ ଜୀବନ କେବେ ବି ସୁଖମୟ ହେଇପାରିନଥାଏ, ସେଇଟା ଗୋଟେ ବିଶେଷ ଲକ୍ଷଣ ବୋଲି ଆମେ କହିପାରିବା।
ତେବେ ଏଇ ତ ଗଲା କାରଣ ଲକ୍ଷଣ ସମ୍ପର୍କରେ ଆପଣ କହିଲେ। ତେବେ ଶୁକ୍ର ଧାତୁ ବୃଦ୍ଧି ପାଇଁ ପ୍ରଥମ ଉପଚାରଟି କ'ଣ ଆପଣ ଜଣାଇବେ ଦର୍ଶକମାନଙ୍କୁ?
ପ୍ରଥମ ଉପଚାରଟି ଯଦି ମୁଁ କହିବି, ତାହେଲେ ଏହା କହିବି ଯେ ମେଦବହୁଳତାକୁ ଆମେ ଜଗିବାକୁ ପଡ଼ିବ, ମାନେ ଯେମିତି ଶରୀରରେ ମେଦର ମାତ୍ରା ବଢ଼ି ନଯାଏ, ତ ସେଥିପାଇଁ ଆମକୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ସେଇଟା ହେଲା ପ୍ରଥମ କଥା ମୁଁ କହିବି। ଯଦି ଔଷଧ କଥା କହିବି, ଲେଖି ରଖନ୍ତୁ କ'ଣ କ'ଣ ଆପଣଙ୍କ ଆବଶ୍ୟକତା ରହିଲା। ଆପଣଙ୍କ ଆବଶ୍ୟକତା ରହିଲା ତାଳମୂଳି, ଆପଣଙ୍କ ଆବଶ୍ୟକତା ରହିଲା ଅଶ୍ୱଗନ୍ଧା, ଆପଣଙ୍କ ଆବଶ୍ୟକତା ରହିଲା ଭୂଇଁ କଖାରୁ, ବଜ୍ରମୂଳିର ମୂଳ, ପୁରୁଣିର ଚେର ବା ଆମେ ଯେଉଁଟାକୁ ଶ୍ଵେତ ପୁରୁଣି ବୋଲି କହୁଛେ, ତା ସହିତ ଆପଣଙ୍କୁ ଅନନ୍ତ ମୂଳ ଆବଶ୍ୟକତା, ଗନ୍ଧଶୁଣ୍ଠି ଆବଶ୍ୟକତା ଓ ବଚର ଆବଶ୍ୟକତା। ଆଉ ଥରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କୁ ତାଳମୂଳିର ଆବଶ୍ୟକତା ରହିଛି, ଆପଣଙ୍କୁ ଅଶ୍ୱଗନ୍ଧାର ଆବଶ୍ୟକତା ରହିଛି, ଆପଣଙ୍କୁ ଭୂଇଁ କଖାରୁର ଆବଶ୍ୟକତା ରହିଛି, ଆପଣଙ୍କୁ ଅନନ୍ତ ମୂଳର ଆବଶ୍ୟକତା ରହିଛି, ତା ସହିତ ଆପଣଙ୍କୁ ଶ୍ଵେତ ପୁରୁଣିର ଚେରର ଆବଶ୍ୟକତା ରହିଛି, ତା ସହିତ ଆପଣଙ୍କୁ ବଚର ଆବଶ୍ୟକତା ରହିଛି, ଗନ୍ଧଶୁଣ୍ଠିର ଆବଶ୍ୟକତା ରହିଛି ଆଉ ଅନନ୍ତ ମୂଳର ଆବଶ୍ୟକତା ରହିଛି। ଏସବୁ ଜିନିଷକୁ ଆପଣ ସମ ପରିମାଣରେ ଆଣି ଭଲ ଭାବରେ ଖରାରେ ଶୁଖେଇବେ। ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ ଗୁଣ୍ଡ କରି ନେଇକରି ଗୋଟେ ଡବାରେ ବନ୍ଦ କରିକି ରଖିନିଅନ୍ତୁ। ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ କ୍ଷୀର ସହିତ ସେବନ କରନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଯେଉଁ ଶୁକ୍ରଧାତୁ କ୍ଷୟ ହେବା ଦ୍ୱାରା ଯେଉଁ ସମସ୍ୟାରେ ଆପଣ ପଡ଼ୁଛନ୍ତି, ସେ ସମସ୍ୟାଟା ଧୀରେ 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 କମିବା ଆରମ୍ଭ ହେଉଛି। କିଛି ଦିନ କରିକି ଦେଖିବେ, ଉପକାର ପାଇବେ।
କିନ୍ତୁ ମନେ ରଖିବାକୁ ପଡ଼ିବ, ଯାହା ଡକ୍ଟର ଦାସ କହିଲେ ସେସବୁ ଜିନିଷକୁ ଆପଣ ଯୋଗାଡ଼ କରିବେ ଏବଂ ସମ ପରିମାଣରେ ନେବେ। ଆପଣ କହିଲେ ସବୁଗୁଡ଼ିକ ସମ ପରିମାଣରେ ନେବେ। ତେବେ ଆମେ କହିପାରିବା ଏଗୁଡ଼ା ସବୁ ଆୟୁର୍ବେଦିକ ଷ୍ଟୋରରୁ ମିଳିଯାଇପାରିବ, ସଂଗ୍ରହ କରିବାରେ କୌଣସି ଅସୁବିଧା ହେବନି। ତେବେ ଅନ୍ୟ କ'ଣ ଉପାୟ ରହିଛି ଏ ଶୁକ୍ରଧାତୁ ବୃଦ୍ଧି ପାଇଁ?
ଆପଣ ବାଇଢଙ୍କର ମଞ୍ଜି, ବାଇଢଙ୍କର ନାଁ ଶୁଣିଲେ ସାଧାରଣତଃ ଆମ ମନରେ ଭୟଜାତ ହେଇଥାଏ, କିନ୍ତୁ ଆୟୁର୍ବେଦିକରେ ତାର ମଧ୍ୟ ବ୍ୟବହାର ଲେଖାଯାଇଛି। ତ ବାଇଢଙ୍କର ମଞ୍ଜି ତା ସହିତ କୋଇଲି ଖିଆ ଯେଉଁଟାକି ଆପଣ ପାଇଯାଇପାରିବେ, ଏଇ ଦୁଇଟି ଜିନିଷକୁ ସମାନ ପରିମାଣ ଆପଣ ଆଣିବେ। ଆଣିକରି ତାକୁ ଗୁଣ୍ଡ କରିକିରି ଦେଶୀ ଘିଅ ଦେହରେ ଆମକୁ ଟିକେ ଭାଜିବାର ଅଛି। ଭାଜିକରି ତାକୁ ଗୋଟେ ଶିଶିରେ ବନ୍ଦ କରିକି ରଖିବେ। ସେଥିରୁ ଅଳ୍ପ ମାତ୍ରାରେ ନେଇକରି ଆପଣ କ୍ଷୀର ଏବଂ ମିଶ୍ରି ସହିତ ଆପଣ ସେବନ କରିବେ, ଉପକାର ନିଶ୍ଚିନ୍ତ ମିଳିବ। କ'ଣ କ'ଣ ହେଲା? ବାଇଢଙ୍କ ମଞ୍ଜି ସହିତ କୋଇଲି ଖିଆ, ଆପଣ ଏଇ ଦୁଇଟିକୁ ଘିଅ ସହିତ ଭାଜିକରି ତାକୁ ଗୋଟେ ଜାରରେ ବନ୍ଦ କରି ରଖିବା। ସେଥିରୁ ଅଳ୍ପ ନେଇକରି ଆମେ କ୍ଷୀର ଏବଂ ମିଶ୍ରି ସହିତ ସେବନ କରିବା, ଉପକାର ମିଳିବ। କିନ୍ତୁ ବାଇଢଙ୍କ ମଞ୍ଜିକୁ ଆପଣ ବ୍ୟବହାର କରିବା ପୂର୍ବରୁ ତାକୁ କ'ଣ କରିବେ ନା, କ୍ଷୀରରେ ଭଲ ଭାବରେ ତାକୁ ସିଝେଇବେ। ତାର ଚୋପାକୁ ଆପଣ ଛଡ଼େଇକିରି ଶୁଖେଇବେ। ଶୁଖେଇକି ସେ ଯେଉଁ ଗୁଣ୍ଡଟା ହେଲା ସେଇଟା ଆପଣଙ୍କର ଆବଶ୍ୟକତା ଅଛି। ଆଉ କୋଇଲି ଖିଆକୁ ଆପଣ ଯେହେତୁ ସେଥିରେ ଧୂଳି ବହୁତ ମାତ୍ରାରେ ହେଇଥିବ, ତାକୁ ଆଣିକି ଭଲ ଭାବରେ ଆପଣ କାଟିକିରି ଝାଡ଼ିଦେବେ। ତାକୁ କେବେ ପାଣିରେ ପକେଇକି ଧୋଇବେ ନାହିଁ। ପାଣିରେ ପକେଇ ଧୋଇଲେ ତାହା ମେଞ୍ଚା ମେଞ୍ଚା ହେଇଯିବ ଆଉ ବାଲି ହରିକା ତା ଦେହରୁ ବାହାରି ନପାରେ, କିଛି ମାତ୍ରାରେ ରହିଯାଇପାରେ। ତେଣୁକରି ଆପଣ ଏଇ ଦୁଇଟି ପଦ୍ଧତି କରିସାରିବା ପରେ ତାହା ଆପଣଙ୍କର ଔଷଧର ବ୍ୟବହାର ପାଇଁକି ଉପଯୋଗ ହେଇପାରିବ। ଆଗ ସିଝେଇବେ କେଉଁଟାକୁ? ବାଇଢଙ୍କକୁ ସିଝେଇକି ତା ଚୋପା ଛଡ଼େଇକି ତାକୁ ଖରାରେ ଶୁଖେଇ ଗୁଣ୍ଡ କରିବେ। କୋଇଲି ଖିଆକୁ ମଧ୍ୟ ସେମିତି ଗୁଣ୍ଡ ଗୁଣ୍ଡ କରି କାଟିକିରି ତାକୁ ଭଲ ଭାବରେ ଝାଡ଼ିଦେବେ, ଯେମିତି ତା ଦେହରେ ବାଲି ଗୁଡ଼ି ଯାହା ଥିବ ସଫା ହେଇଯିବ। ବ୍ୟବହାର କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ।
ତ ଆୟୁର୍ବେଦିକ ଶାସ୍ତ୍ରରେ ଏମିତି ଅନେକ କିଛି ଆୟୁର୍ବେଦିକ ଶାସ୍ତ୍ରରେ ରହିଛି ଯାହାକୁ କି ଆମେ ଆପଣେଇବା କଥା ଏବଂ ଜାଣିବା କଥା। ଜାଣିଲେ ହିଁ ଆମେ ତାକୁ ବ୍ୟବହାର କରିପାରିବା। ତେବେ ଡକ୍ଟର ଦାସ, ଆଉ କ'ଣ ଉପାୟ ରହିଛି ଶୁକ୍ର ବୃଦ୍ଧି ପାଇଁ ଯାହା ଆପଣ ଆଜି ଦର୍ଶକମାନଙ୍କୁ ଜଣେଇବେ?
ହଁ, ଆପଣ କଳା ଦୁଦୁରାର ଫୁଲ ଆମକୁ ଦରକାର ହେଉଛି।
କଳା ଦୁଦୁରାର ଫୁଲ,
କଳା ଦୁଦୁରାର ଫୁଲକୁ ଶୁଖେଇକରି ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ମହୁରେ ତାକୁ ଭଲ ଭାବରେ ମିଶେଇକରି ବଟିକା କରିଦେବା। ବଟିକା କରିକି ତାକୁ ଆପଣ ରଖିନେବେ। ସକାଳେ ଦୁଇଟି, ସନ୍ଧ୍ୟାରେ ଦୁଇଟି ଖାଇସାରିବା ପରେ କ୍ଷୀର ସହିତ ବ୍ୟବହାର କରନ୍ତୁ କିମ୍ବା ଉଷୁମ ପାଣି ସହିତ ବ୍ୟବହାର କରନ୍ତୁ। କିଛି ଦିନ ବ୍ୟବହାର କରିକି ଦେଖନ୍ତୁ ନା, ଉପକାର ମିଳିବ। ଛୋଟିଆ କଥାଟିଏ, କଳା ଦୁଦୁରା ଫୁଲ ଗୁଣ୍ଡ କରିଦେଲେ, ସେ ଗୁଣ୍ଡ ଦେହରେ ମହୁ ଦେଇ ତାକୁ ଭଲ ଭାବରେ ଫେଣ୍ଟିକରି ବଟିକା ପ୍ରସ୍ତୁତ କରିଦେବେ। ସକାଳେ ଦୁଇଟା, ସନ୍ଧ୍ୟାରେ ଦୁଇଟା ଆପଣ ଉଷୁମ ପାଣି ହେଉ କି କ୍ଷୀର ସହିତ ହେଉ ବ୍ୟବହାର କରିକି ଦେଖନ୍ତୁ, ଉପକାର ପାଇବେ।
ଆଜ୍ଞା, ତେବେ ଏଇ ଯେଉଁ ବଟିକା ପ୍ରସ୍ତୁତ କଲା ପରେ ଆମେ ତାକୁ ଆଉ ଥରେ ଶୁଖେଇବାକୁ ପଡ଼ିବ କି ନା ସେମିତି ତାକୁ ଆମେ ବଟିକା ପ୍ରସ୍ତୁତ କରି ରଖିବା?
ନାଇଁ, ଆଉ ଥରେ ଶୁଖେଇବା ଆମେ।
ଶୁଖେଇ ଦେଲେ ବେଶୀ ଦିନ
ହାର୍ଡ ହେଇବ, ନହେଲେ ହାର୍ଡ ହେଇପାରିବ ନାହିଁ। ତାପରେ ଆମେ ଆଉ ଥରେ ଶୁଖେଇ ପାରିବା।
ତାକୁ ଖରାରେ ଶୁଖେଇକି ରଖିଦେବା, ତାକୁ ସକାଳେ ସନ୍ଧ୍ୟାବେଳେ
ଦୁଇଟା ଲେଖା ଖାଇସାରିବା ପରେ ଆମେ ଉଷୁମ ପାଣି ସହିତ ସେବନ କରିବା।
ଇଏ ତ ଆହୁରି ସହଜ ଉପାୟ, କାରଣ କଳା ଦୁର୍ଦୁରା ପ୍ରାୟ ଅନେକଙ୍କ ବାଡ଼ିରେ ଆଜି ଯାଏ ଦେଖିବାକୁ ମିଳୁଛି।
ହଁ ହଁ
ତ ସେଇଟା ଯଦି ମିଳିଗଲା, ଆମେ ଔଷଧ ପ୍ରସ୍ତୁତି ହେଇଗଲା। ମହୁ ତ ସାଧାରଣ ଭାବେ ଆମେ ପାଇପାରିବା। ତ ଏଇ ଦୁଇଟି ଜିନିଷ ଆପଣମାନେ ବ୍ୟବହାର କରନ୍ତୁ, ଆଶା କରୁଛି ଆପଣମାନେ ଉପକାର ପାଇପାରିବେ ବୋଲି। ତେବେ ଅନ୍ୟ କ'ଣ ରହିଛି ଶୁକ୍ରଧାତୁ ବୃଦ୍ଧି ପାଇଁ, ଅନ୍ୟ ଆଉ କ'ଣ ଉପାୟ ରହିଛି ଯାହା ଆପଣ ଆଜି ଦର୍ଶକମାନଙ୍କୁ ଆଉ ଥରେ ଜଣେଇବେ?
ଆଗରୁ ତ ସବୁ ଘିଅ ଘଡ଼ିରେ ରଖୁଥିଲେ। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଯଦି ଘିଅ ଘରେ ବନା ହେଉଛି ତାହେଲେ ଆପଣ ଅଶ୍ୱଗନ୍ଧା ଆଉ ବୁଦ୍ଧ ତାରକା ଏଇ ଦୁଇଟିର ଚୂର୍ଣ୍ଣ ଆପଣଙ୍କୁ ଦରକାର। ତା ଅର୍ଥ ଆପଣ ଏଇ ଦୁଇଟି ଆଣିକରି ଭଲ ଭାବରେ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ ରଖିବେ। କିନ୍ତୁ ଡବାରେ ବନ୍ଦ କଲା ପୂର୍ବରୁ ଆପଣଙ୍କ ଘିଅ ଘଡ଼ିରେ, ଖାଲି ଥିବା ଘିଅ ଘଡ଼ି, ସେଇଥିରେ ଆପଣ ତାକୁ ପୂରେଇକରି ଗୋଟେ ରାତି ରଖିବେ। ଘିଅ ସେଥିରେ କିଛି ଥିବ, ଥିବ ରହିଥିବ। ସେ ଯେଉଁ ମିଶ୍ରଣଟା ଆପଣଙ୍କର ହେଲା, ତାକୁ ଆପଣ ଗୋଟେ ରାତି ସେମିତି ରଖିଦେବେ। ତାକୁ ସକାଳୁ କାଢ଼ି ଆଣି ଗୋଟେ ବୋତଲରେ ବନ୍ଦ କରି ରଖିଲେ, ସକାଳୁ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ କ୍ଷୀର ସହିତ ସେବନ କରିବେ, ଉପକାର ମିଳିବ।
ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର ଉପାୟ ମାନେ ଆପଣ ଜଣେଇଲେ ଆମ ଦର୍ଶକମାନଙ୍କୁ ଶୁକ୍ର ବୃଦ୍ଧି ପାଇଁ। ତେବେ ଆଶା କରୁଛି ଆପଣମାନଙ୍କ ହାତ ପାହାନ୍ତରେ ଯାହା ବି ତା ଭିତରୁ ଉପଚାର ପାଇଁ ଯାହା ସୁବିଧା ହେବ, ସେଇଟାକୁ ନେଇ ଆପଣ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ ଆଉ ନିଜର ଶୁକ୍ର ବୃଦ୍ଧି କରନ୍ତୁ, ନିଜର କାର୍ଯ୍ୟଦକ୍ଷତା ବଢ଼ାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏହା ହିଁ ଆମେ କାମନା କରିବୁ। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।